ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଇଚ୍ଛା ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ଜିଓ ୟୁଜର୍ସଙ୍କ ପାଇଁ ଦମଦାର ସୁଯୋଗ। ଏଣିକି ବିନା ସିମ୍ରେ ଗୋଟିଏ ସ୍ମାର୍ଟଫୋନ୍ରେ ଚଳାଇ ପାରିବେ ପାଞ୍ଚଟି ନମ୍ବର। ଏହା କିପରି, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ନୂଆ ନୂଆ ଲାଟେଷ୍ଟ ସ୍କିମ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏପରି ଏକ ଆଶ୍ଚର୍ଯ୍ୟଜନକ ଅଫର୍ ଆଣିଛି, ଯାହାଫଳରେ ଆପଣ ଗୋଟିଏ ସ୍ମାର୍ଟଫୋନ୍ରେ ପାଞ୍ଚଟି ନମ୍ବର ବ୍ୟବହାର କରିପାରିବେ ଏବଂ ଯଦି ଆପଣ ଚାହାନ୍ତି, ତେବେ ଆପଣ ଫୋନ୍ରେ ସିମ୍ ଭର୍ତ୍ତି ନକରି ଟେଲିକମ୍ ସେବା ଗୁଡ଼ିକର ଲାଭ ମଧ୍ୟ ଉଠାଇ ପାରିବେ। ବାସ୍ତବରେ ଏଠାରେ ଇ ସିମ୍ ସପୋର୍ଟ ବିଷୟରେ ଆଲୋଚନା ହେଉଛି, ଯାହା ଜିଓ ୟୁଜର୍ସମାନଙ୍କ ଦ୍ୱାରା ଲାଭ ଉଠାଯାଇପାରିବ। ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆପଣ କିପରି ନିଜ ସ୍ମାର୍ଟଫୋନ୍ରେ ସିମ୍ ଭର୍ତ୍ତି ନକରି ଫୋନ୍ କଲ୍ କରିପାରିବେ, ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ବର୍ତ୍ତମାନ ଏହା ଇ ସିମ୍ ସହାୟତା ସାହାଯ୍ୟରେ ହୋଇପାରିବ। ଇ ସିମ୍ ସପୋର୍ଟ ହେଉଛି ଏପରି ଏକ ଫିଚର, ଯେଉଁଥିରେ ଆପଣଙ୍କୁ ନିଜ ଫୋନ୍ର ସିମ୍ କାର୍ଡ଼ ଭର୍ତ୍ତି କରିବାକୁ ପଡ଼ିବ ନାହିଁ। ଏହା ବଦଳରେ ଆପଣ ଭର୍ଚୁଆଲ ସିମ୍ ବ୍ୟବହାର କରିପାରିବେ। ଏହାକୁ ଆପଣଙ୍କର ନିକଟତମ ଜିଓ ଷ୍ଟୋରରୁ ଏହି ସିମ୍କୁ ଆକ୍ଟିଭ କରିପାରିବେ। ଯଦି ଆପଣ ଆପଣଙ୍କର ସ୍ମାର୍ଟଫୋନ୍ ପାଇଁ ଏକ ଜିଓ ଇ ସିମ୍ ପାଇବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ନିକଟତମ ରିଲାଏନ୍ସ ଡିଜିଟାଲ କିମ୍ବା ଜିଓ ଷ୍ଟୋରକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ଫଟୋ ଏବଂ ଆଇଡି ପ୍ରମାଣ ଦେଇ ଏକ ନୂଆ କନେକ୍ସନ୍ କରିବାକୁ ପଡ଼ିବ। ଏହାକୁ ଆକ୍ଟିଭ କରିବାକୁ ସ୍ମାର୍ଟଫୋନ୍ ଏକ ବିଶେଷ ଫିଚର ଡାଉନଲୋଡ୍ କରିବାକୁ ପଡ଼ିବ। ଏହା କରିବା ପରେ ଆପଣଙ୍କର ଇ ସିମ୍ ଅଟୋମେଟିକ୍ ଭାବରେ କାର୍ଯ୍ୟ କରିବ। ଯଦି ଆପଣ ଇ ସିମ୍ ସପୋର୍ଟ ବ୍ୟବହାର କରନ୍ତି, ତେବେ ଆପଣ ଗୋଟିଏ ସ୍ମାର୍ଟଫୋନ୍ରେ ଏକାଧିକ ଇ ସିମ୍ ବ୍ୟବହାର କରିପାରିବେ, ଯାହାର ଅର୍ଥ ହେଉଛି ଆପଣ ସମାନ ସ୍ମାର୍ଟଫୋନ୍ରେ ଦୁଇଟିର ଅଧିକ ନମ୍ବର ବ୍ୟବହାର କରିପାରିବେ, ଯେଉଁଠାରେ ଆପଣ ଗୋଟିଏ କିମ୍ବା ଦୁଇଟି ଫିଜିକାଲ ସିମ୍ ବ୍ୟବହାର କରିପାରିବେ। ତେବେ ଆପଣ ଏହା ସହିତ ଏକାଧିକ ଇ ସିମ୍ ମଧ୍ୟ ବ୍ୟବହାର କରିପାରିବେ। ତେବେ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଗୋଟିଏ ଥରରେ କେବଳ ଗୋଟିଏ ଇ ସିମ୍ ବ୍ୟବହାର କରିପାରିବେ। ତେଣୁ ଅନ୍ୟ ଇ ସିମ୍ ବ୍ୟବହାର କରିବାକୁ ଆପଣଙ୍କୁ କେବଳ ଅନ୍ୟ ଏକ ସିମ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏପରି ଜିଓର ଇ ସିମ୍ ସୁବିଧାର ସାହାଯ୍ୟରେ ଆପଣ ଏକ ସିମ୍ ଭର୍ତ୍ତି ନକରି ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ଏବଂ ଗୋଟିଏ ଫୋନ୍ରେ ଏକାଧିକ ନମ୍ବର ମଧ୍ୟ ବ୍ୟବହାର କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଜିଓ ୟୁଜର୍ସମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଜିଓ ୟୁଜର୍ସମାନଙ୍କୁ ଆମର ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଜିଓର ଦମଦାରର ସୁଯୋଗ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।